ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ।
ପ୍ରଶାନ୍ତ କୁମାର ପରିଜା, ପାଟକୁରା, କେନ୍ଦ୍ରାପଡ଼ା।
ଅନୁଭୂତି କାର୍ଯ୍ୟକ୍ରମ ଆପଣ ତ ନିଶ୍ଚିତ ଭାବରେ ଦେଖୁଛନ୍ତି ବୋଲି ଆଜି ଆସିଛନ୍ତି। କ'ଣ ଅନୁଭୂତି ଆପଣଙ୍କର ଆଜି ରହିଲା?
ଆଜି ବହୁତ ଅନୁଭୂତି ହେଲା, କାହିଁ ସକାଳୁ ଆସିକି ମୁଁ ଭାବିନଥିଲି ଜଗନ୍ନାଥଙ୍କ ଦର୍ଶନ ହେବ, କିନ୍ତୁ ସୌଭାଗ୍ୟବଶତଃ ବିନା ଲାଇନରେ ଯାଇକି ଠାକୁର ପ୍ରଭୁଙ୍କର ଦେଖା କଲି, ପ୍ରଭୁଙ୍କୁ ଦେଖା କଲି, ତାଙ୍କଠାରୁ ଆଶୀର୍ବାଦ ଆଣିଛି। ଜୀବନରେ ତ ବହୁତ କଷ୍ଟ, ବହୁତ ଅନୁଭୂତି ଅଛି।
ସେଇ ଯେଉଁ ଜୀବନର ଅନୁଭୂତି କହିବା ପାଇଁ ଆସିଲେ, କୁହନ୍ତୁ।
ଏବେକାର ମାନେ ଏଇ 3 ମାସ ତଳେ ମୁଁ ଯାଉଥିଲି ମାନେ ପୁରୀରୁ ଆପଣଙ୍କର ନିରାକାରପୁର, ବାଟରେ ବସ୍ଟା ବ୍ରହ୍ମପୁର ଯାଉଥିଲା, ବ୍ରହ୍ମଗିରି ପଟେ ଯାଉ ଗଲାବେଳକୁ ବାଟରେ ଜଷ୍ଟ ବ୍ରହ୍ମଗିରି ଆଉ ଶୁକଳ ମଝିରେ ସେ କ'ଣ ହେଲା, ଗୋଟେ ସେଇ ବସ୍ଟା ଏ କାଦୁଅ ରାସ୍ତା ହେଇକିରି ସେ ଗୋଟେ ମାନେ ପୁରା ଭାଙ୍ଗି ମାନେ ଓଲଟି ପଡ଼ିଲା ଭଳିଆ ହେଲା। ସେଥିରେ ପ୍ରାୟ 60 ଜଣ ପାସେଞ୍ଜର ଥାଆନ୍ତି। ସେଠି ଜୟ ଜଗନ୍ନାଥ କହି ଜଗନ୍ନାଥ କହି ସେ ବସ୍ଟା ଯଦି ଧାରେ ଧାରେ ଟିକିଏ ଥିଲା, ନହେଲେ ପୋଖରୀ ଗଳି ସବୁ ଆମେ ମୃତ୍ୟୁବରଣ କରିଥାନ୍ତୁ। ସେଇଭଳିଆ ଅନୁଭୂତି ବୋଧେ ଜୀବନରେ କାହା ଜୀବନରେ ନ ଘଟୁ, କାରଣ 60 ଜଣ ଲୋକଙ୍କର ପ୍ରାଣ ରକ୍ଷା ପାଇଗଲା କେବଳ ଏଇ ଜଗନ୍ନାଥଙ୍କ ପାଇଁ। ତାପରେ ସେଠି ସମସ୍ତେ ଧନ୍ୟ ଧନ୍ୟ ହେଇକି ତାପରେ ଆକ୍ସିଡେଣ୍ଟ ହେଲା ପରେ ତାପରେ ଆମେମାନେ ସେଠୁ ଆଉ ଗୋଟେ ଗାଡ଼ି ଦ୍ୱାରା ପୁଣି ଗଲୁ ଆମେ ନିରାକାରପୁର। ସେଦିନର ଯେଉଁ ଦୁଃଖ ଆଉ ପରିପ୍ରକାଶ କରିହେବନି।
ଜଣଙ୍କର ଜୀବନ ବିପଦରେ ନଥିଲା, 60 ଜଣ ବା ବସ୍ରେ ଯେତେ ଲୋକ ଥିଲେ ଯାତ୍ରୀ ସମସ୍ତଙ୍କର ଜୀବନ ବିପଦରେ ଯେତେବେଳେ ରହିଛି, ଆପଣ ସେ ବସ୍ରେ ଏକା ପ୍ରଭୁଙ୍କୁ ଡାକିଛନ୍ତି ନା ସମସ୍ତେ ଡାକିଲେ?
ମୁଁ ସ୍ୱରରେ ଆରମ୍ଭ କଲାବେଳକୁ ସମସ୍ତେ ଏକ ସ୍ୱରରେ ତାଳ ଦେଇ କଲେ। ଆଉ
ଯାହା ହଉ ଜୀବନ ରହିଛି, ଇଏ ଗୋଟେ ଅନୁଭୂତି କେବେ ବି ଭୁଲିବେନି। ଜୀବନ ଯାଇଥାନ୍ତା ସେଇଦିନ, ସମସ୍ତଙ୍କର ଜୀବନ ଯାଇଥାନ୍ତା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ, ସେଇଠୁ ତ ମୋର ଜ୍ଞାନ ହେଉଛି ଜୟ ଜଗନ୍ନାଥ ଟିଭି। କାହିଁକିନା ଆପଣଙ୍କର ଏଇ ପ୍ରୋଗ୍ରାମ, ଆପଣଙ୍କର ବହୁତ ଗୁଡ଼ିଏ ଯେଉଁ ମାନେ ଇଏ ଭାଗବତ ବିଷୟରେ ଚର୍ଚ୍ଚା କରୁଛନ୍ତି, ଏଇଟା ଘରେ ଘରେ ପରିଚିତ ହେଇଗଲାଣି ଜୟ ଜଗନ୍ନାଥ ଟିଭି। କାହିଁକି ସମସ୍ତେ ସେଇଟା ହିଁ ଦେଖୁଛନ୍ତି, ଆଉ କିଛି ମାନେ ଭ୍ୟାଲୁ ନାହିଁ। ଲୋକ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ମୋର ବହୁତ ଦୁଃଖ କଷ୍ଟ ହେଇଛି। ସରକାରୀ ଚାକିରି କରିଥିଲି, ବିନା ପଇସାରେ ମୁଁ ରିଟର୍ଣ୍ଣ କରିଛି, ପେନସନ୍ ନାହିଁ, କିଛି ନାହିଁ, ତଥାପି ସେ ଜୟ ଜଗନ୍ନାଥ ଠାକୁରଙ୍କୁ ଡାକିକିରି ଚାଲିଛି। ମୋତେ ବହୁତ ଲୋକ
ଦୁଃଖ ଭିତରେ ସୁଖ ପାଉଛନ୍ତି ଜଗନ୍ନାଥଙ୍କୁ ଦେଖିଦେଲେ। ଜୟ ଜଗନ୍ନାଥ ଟିଭିରେ ସେଇ ପଦକ କଥା କହିଲେ। ସମସ୍ତଙ୍କର ଦୁଃଖ ଅଛି, ସମସ୍ତଙ୍କର ସମସ୍ୟା ରହିଛି, କିନ୍ତୁ ସେଠୁ ମୁକୁଳି ଯାଉଛେ ପ୍ରଭୁଙ୍କୁ ଦେଖିକି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।